ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତ ଦୁନ୍ଦେଲ ଗାଁର କେନ୍ଦୁମୁଣ୍ଡାବାସୀ ମୌଳିକ ସୁବିଧାରୁ ବଞ୍ଚିତ। 50ରୁ ଉର୍ଦ୍ଧ୍ୱ ପରିବାର ପ୍ରାୟ 50 ବର୍ଷ ଧରି ଭୋଗୁଛନ୍ତି କଷ୍ଟ। ସରକାରୀ ସୁବିଧା ସୁଯୋଗ ଏମାନଙ୍କ ଭାଗ୍ୟରେ ନାହିଁ। ତେଣୁ ବିଡିଓ କହିଛନ୍ତି, ତୁରନ୍ତ ହେବ ସମସ୍ୟାର ସମାଧାନ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତର ଦୁନ୍ଦେଲ ଗାଁର କେନ୍ଦୁମୁଣ୍ଡାବାସୀଙ୍କୁ ଭୁଲିଯାଇଛି ପ୍ରଶାସନ। 50 ପରିବାର ବସବାସ କରୁଥିବା ଏ ଗାଁରେ ଲୋକସଂଖ୍ୟା 400। ହେଲେ ଏଠାରେ ଆଖିଦୃଶିଆ ଉନ୍ନତି ହୋଇପାରିନି। ସବୁଦିନିଆ ରାସ୍ତା ନଥିବା ବେଳେ ଆବଶ୍ୟକ ପିଲା ନଥିବା ଦର୍ଶାଇ ପ୍ରଶାସନ ଗାଁ ସ୍କୁଲ 2019ରୁ ବନ୍ଦ କରିଦେଇଛି।
ଗାଁରେ ଅସୁବିଧା ବୋଲେ ଆମର୍ ଦେଖୁଛନ୍ ରୋଡ଼ ରାସ୍ତା କେନ୍ତା ହେଇଛେ, ବହୁତ ଅସୁବିଧା। ଏଇ ବାଟେ କୌଣସି ଜରୁହା ତପୁଆ ହେଲା ବେଲକେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ନାଇଁ ଆବାର୍ ସେ ରାସ୍ତାରେ। ଆରୁ ରୋଡ଼ ରାସ୍ତା ବି ନାଇଁନ, ପଞ୍ଚ ଘାଟ ଗାଧବାର୍ ବି ବହୁତ ଅସୁବିଧା। ସ୍କୁଲ ବି ନାଇଁନ, ଆମର୍ ଛୁଆମାନେ ଯେନ୍ ଅଙ୍ଗନବାଡ଼ି ବି ନାଇଁନ, ଆମର୍ ଛୁଆମାନେ ଯେନ୍ଟା ରହୁଛନ୍ ଗୁଡ଼ାଦୁ।
ଆମର୍ ଗାଁର ବହୁତ ଅସୁବିଧା ଆଜ୍ଞା। ଦେଖୁନ୍, କେନ୍ ଦିନ ଆମ୍ବୁଲାନ୍ସରେ ଡକାଲେ ସେ ବନ୍ଦାରି ଆସି ଯାଇ ନି ପାରବାର୍, ରୋଡ଼ ରାସ୍ତା ଭଲ୍ ନି। ଆମର୍ ସରପଞ୍ଚ ଆଜ୍ଞାକେ ବି ବହୁତ ଦିନ କହେନୁନ। ତାପରେ ଆମେ କେବି ସିଂ ଆଜ୍ଞା ନିକେ ବି ଯାଇଥିନୁ, ଆର୍ ସେ ଆଜ୍ଞାକେ ବି କହିଛୁଁ, ବିଡ଼ିଓ ଅଫିସ୍କେ ବି ଯାଇଥିନୁ, ସେଟା ବି ଦିନେ କହିଛୁଁ। ଏନ୍ତା ଏନ୍ତା କରି ଲାଇନ୍ ଫାଇନ୍ର ବି ଟିକେ ଆମକୁ ବହୁତ ଅସୁବିଧା। ସ୍କୁଲ ଗୋଟେ ଚଲବାର୍ ନି ଆଜ୍ଞା। ଛୁଆମାନେ କାହିଁ ଧୁନ୍ଦେଲକେ ଆମେ ପଠଉଛୁଁ, ସେ ଛୁଆକେ ନେଇଦେଲେ ଆମେ ଗରିବ ଲୋକ କାଣା ଭୂତି ଦୁଃଖ କରି ଖାଇମୁ।
ସ୍କୁଲ ନାହିଁ ଆଜ୍ଞା। ଆମ ଗାଁରେ ଛୁଆମାନେ ପଢ଼ିବା ମହାନ କଷ୍ଟ। ଯେ ଯାହାର ବାପ ଟିକେ ପଢ଼େଇ ପଠଉଛି ତ ସେ ପଢ଼ି ପୁଢ଼ା ପାରୁଛେ, ଆର୍ ନି ଯାହାର ବାପ ଯଦି ନେଇ ପାରିଲା ବୋଲେ ତାର୍ ଛୁଆ ପାଠ ପଢ଼ି ନି ପାରବାର୍। ଫେର୍ ଲାଇନ୍ କେତେ ଲାବା ନେଲେ ଅନ୍ଧାରେ କିଏ ଖାଇଲା ଖାଇସି, କିଏ ନେ ଭୁକା ଭୁକା ସେ ସବୁ ଲାଇନ୍ ପଳେଇଗଲା ଆଜ୍ଞା। ଆରୁ ଏତିକି ବହୁତ ଆମ ଗାଁରେ ଅସୁବିଧା ଆଜ୍ଞା। ଆମ ଗାଁରେ ଅଙ୍ଗନବାଡ଼ି ବି ନାଇଁନ ଆଜ୍ଞା। ଆରୁ ଛୁଆମାନେ ସେ ଦୁନ୍ଦେଲ ନିକେ ଯାଏସନ୍ ଅଙ୍ଗନବାଡ଼ି, ଯାଇ ନାଇଁ ପାରନ୍ କି କିଏ ଗଲେ କିଏ ନାଇଁ। ଆରେ ଅଙ୍ଗନବାଡ଼ି ନାଇଁ ଆଜ୍ଞା, ସ୍କୁଲ ବି ଥିଲା, ଇଏ ଉଠିଗଲା। ଆରୁ ବହୁତ ଅସୁବିଧାରେ ତ ଏଇଟା ଚଲୁଛୁ ଆମ ଗାଁରେ ଆରୁ।
କେନ୍ଦୁମୁଣ୍ଡାରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଇଲେକ୍ଟ୍ରିକ୍ ସଂଯୋଗ ହୋଇଛି ସତ, ମାତ୍ର କାଁ ଭାଁ ଜାରି ରହୁଛି ବିଦ୍ୟୁତ୍ ସରବରାହ। ପାଣି ସମସ୍ୟା ଉତ୍କଟ। ଗାଁରେ ପାଇପ୍ ବିଛା ଯାଇଛି, ମାତ୍ର ପାଣି ଆସୁନି। ଗାଁ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ଖପ୍ରାଖୋଲ ବିଡିଓ କହିଛନ୍ତି, ଲୋକଙ୍କ ସମସ୍ତ ଦାବି ପୂରଣ କରାଯିବ।
ନିହାତି ଭାବେ ଏଇ ଗାଁ କିଛି ରାସ୍ତା ଛୋଟ ରାସ୍ତା ଥିଲା, ଆମେ ବିଗତ ଦିନରେ ଆମେ ପ୍ରୋଗ୍ରେସ୍ କରେଇଛୁଁ ରାସ୍ତାମାନଙ୍କରଟା। ତ ଏଇ ବର୍ଷ ବି ଆମେ ବିକଶିତ ଗାଁ ବିକଶିତ ଭାରତରେ ଆମେ ଏଇଟା 5 ଲକ୍ଷ ଟଙ୍କା ସେଟା ଦେଇଥିଲୁ, କିନ୍ତୁ ସେଟାକେ ସେମାନେ ଗାର୍ଡ଼ୱାଲ୍ କରି ନେଇଗଲେ। ତ ନିହାତି ଭାବେ ଏଇଟା ପ୍ରଶାସନକେ ନିହାତି ଭାବେ ମୁଇଁ ନିନ୍ଦା କର୍ମି। ଯେହେତୁ ଗୋଟେ ଗାଁକେ ପହିଲା ଗୋଟେ ରୋଡ଼ ଦରକାର, ରୋଡ଼ ନେଇ କରିକି ସେମାନେ ସେନେ ଗାର୍ଡ଼ୱାଲ୍ ବନେଇଦେଲେ। ସେନେ ଗୋଟେ କମ୍ ସେ କମ୍ କଲଭର୍ଟ ଜରୁରୀ ଥିଲା, କଲଭର୍ଟ ସେମାନେ କରିଦେଇ ପାରିଥିତେ। ତ ଆମେ ଏବେ MGNREGSରେ ବର୍ତ୍ତମାନ ଯେନ୍ ଲଞ୍ଚ ହେଲା, VB ରାମଜୀରେ ବି ଆମେ ରୋଡ଼ ଦେଇଛୁଁ। ଆଉ ବିଡ଼ିଓଙ୍କୁ ବି ଆମେ ଅନୁରୋଧ କରିଛୁଁ, ନିଶ୍ଚିତ ଭାବେ ଏଇଟା ଏଇ ରାସ୍ତା କେନ୍ତା କରି କମ୍ପ୍ଲିଟ୍ ହେବା।
କେନ୍ଦୁମୁଣ୍ଡା ଅଞ୍ଚଳକୁ ଆମେ ଆକ୍ଚୁଆଲି ରାସ୍ତା ବିଗତ ଦିନରେ ଦେଇଛୁ, ବଟ୍ ସେଇଟା ସଫିସିଏଣ୍ଟ ନୁହଁ, ଯେହେତୁ ସେଇଟା ମେନ୍ ରୋଡ଼ରୁ କନେକ୍ଟିଭିଟି ତାଙ୍କର ଟିକେ ଦୂର ରହୁଛି। ପାଣିର ଯେଉଁ ସମସ୍ୟା ବିଷୟରେ କହୁଛନ୍ତି, ଯେହେତୁ ସେଇଟା ବସୁଧା ଯୋଜନାରେ ସେଥିରେ ଅନ୍ତର୍ଭୁକ୍ତ ଅଛି, ତ ସେଥିରେ ଆମେ ସେ ଚେଷ୍ଟା କରିବୁ, ସେ ଯେ ଏକ୍ଜିକ୍ୟୁଟାଣ୍ଟ ଅଛି ତା ସହିତ କଥା ହେଇକି କେମିତି ତୁରନ୍ତ ଆମେ କାମ ସାରିବୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।